ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟା ସମୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ମୁଁ ଅମିତ। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1ରେ ରହିଛି, ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା, ରାଜ୍ୟରେ 10,000 ହାଇସ୍କୁଲ ଶିକ୍ଷକ ପଦ ପୂରଣ ହେବ। ନିଯୁକ୍ତି ପାଇବେ 6000 ଟିଜିଟି। 4445 ହିନ୍ଦୀ, ସଂସ୍କୃତ ଓ ଖେଳ ଶିକ୍ଷକ ଆବଶ୍ୟକ ରହିଛି। ତେବେ ସରକାର ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। 4445 ହିନ୍ଦୀ, ସଂସ୍କୃତ, ପିଇଟି ସମେତ 6000 ଟିଜିଟି ନିଯୁକ୍ତି ଲାଗି ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମଧ୍ୟ ଚୟନ କରାଯିବ। ସୂଚନା ଅନୁଯାୟୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଘୋର ସଙ୍କଟ ଦେଖାଯାଇଛି। ଗତ 5 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ହିନ୍ଦୀ, ସଂସ୍କୃତ, ପିଇଟି ଓ ଟିଜିଟି ଆଦି ବହୁ ଶିକ୍ଷକ ପଦ ଖାଲି ପଡ଼ିଛି। ନମ୍ବର 2 ନ୍ୟୁଜ୍ ରହିଛି, ଆସୁଛି ମୌସୁମୀ, ତାଣ୍ଡବ ରଚିବ ବାତ୍ୟା। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ମୌସୁମୀ। ଏହା ପ୍ରଭାବରେ ଓଡ଼ିଶାର ଆହୁରି ଅଧିକ ବର୍ଷା ହୋଇପାରେ। ଏହାପରେ ଜୁନ୍ 10 ତାରିଖ ଠାରୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଓଡ଼ିଶା ମୌସୁମୀ ପ୍ରଭାବକୁ ସୂଚନା ଦେଇଛି। ଜୁନ୍ 11ରେ ରାଜ୍ୟ ପାଖ ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ ହେବାର ଅଛି। ଆଉ ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ପୁଣି ବଳଶାଳୀ ହେବ ଆଉ ବଙ୍ଗୋପସାଗରରେ ଲଘୁଚାପ ହେବ। ତେଣୁ 7 ଜୁନରୁ 10 ତାରିଖ ଭିତରେ ଓଡ଼ିଶା ଦକ୍ଷିଣ ପୂର୍ବ ଯେପରି କୋରାପୁଟ, କନ୍ଧମାଳ, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ବରଗଡ଼, ନୟାଗଡ଼ ଇତ୍ୟାଦି ଜିଲ୍ଲାମାନଙ୍କୁ ଗୋଟିଏ କିମ୍ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଜୁନ୍ 8 ତାରିଖ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଦେଓଗଡ଼ ଇତ୍ୟାଦି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3 ନ୍ୟୁଜ୍ ରହିଛି, ଓଡ଼ିଶାରେ ମୃତ୍ୟୁ ତାଣ୍ଡବ ରଚିଲା କରୋନାରେ ଆଜି 59 ଜଣଙ୍କ ମୁଣ୍ଡ ଗଡ଼ିଲା। ଗତ 2-3 ଦିନ ଧରି ରାଜ୍ୟରେ କରୋନା ମୃତ୍ୟୁ 50 ଉପରେ ରହୁଥିବା ବେଳେ ଆଜି ସୀମା ଟପିଛି। କରୋନା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ କବଳିତ କରିସାରିଛି। ଏହା ଆଜି ମୃତ୍ୟୁ ସଂଖ୍ୟାରୁ ପ୍ରମାଣିତ ଦେଉଛି। ରାଜ୍ୟରେ କରୋନା ସଂକ୍ରମଣ ପ୍ରାୟତଃ ଆୟତ୍ତକୁ ଆସିଯାଇଥିବା ବେଳେ ମୃତ୍ୟୁ କିନ୍ତୁ ଲଗାମ ନାହିଁ। ଲକଡାଉନ, ସଟ୍ଡାଉନ ପରି କଟକଣା ପରେ ବି ଲାଗିପାରୁନି ମୃତ୍ୟୁ ସଂଖ୍ୟାରେ ରୋକ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 59 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4358କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହା ସୂଚନା ଦିଆଯାଇଛି। ନମ୍ବର 4 ନ୍ୟୁଜ୍ ରହିଛି, ସ୍ମାର୍ଟ ସିଟିରେ ସ୍ମାର୍ଟଫୋନ୍ ଚୋରି। ମୋବାଇଲ ଦୋକାନରୁ 1,40,000 ଆଇଫୋନ୍ ନେଇ ଚମ୍ପଟ ମାରିଲେ ଯୁବତୀ। ସିସିଟିଭି ଫୁଟେଜକୁ ଆଧାର କରି ଧରିଲା ପୋଲିସ। ମୋବାଇଲ ଦୋକାନରୁ ଦାମୀ ଆଇଫୋନ୍ କିଣିବା ପରେ ଟଙ୍କା ନ ଦେଇ ଜଣେ ଯୁବତୀ ଫେରାର ହୋଇଯାଇଥିବା କଥା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି କମିଶନରେଟ୍ ପୋଲିସ ଯୁବତୀ ଜଣକୁ ଥାନାରେ ଅଟକ ରଖିଛନ୍ତି। ପରେ ଯୁବତୀଙ୍କ ପରିବାର ଲୋକ ଫୋନ୍ ବାବଦରେ ଟଙ୍କା ଭରିବା ସୂଚନା ମିଳିଛି। ନମ୍ବର 5 ନ୍ୟୁଜ୍ରେ ରହିଛି, ଏମ୍ସରେ ଖୋଲିବ ଅଗ୍ନିଶମ ସେବା କେନ୍ଦ୍ର, ପ୍ରସ୍ତାବକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସ ପରିସରରେ ଏକ ଅଗ୍ନିଶମ ସେବା କେନ୍ଦ୍ର ଖୋଲାଯିବା ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଏହି କେନ୍ଦ୍ରରେ ଜଣେ ଷ୍ଟେସନ ଅଫିସରଙ୍କ ସମେତ 10 ଜଣ କର୍ମଚାରୀ ରହିବେ। ଏଥିପାଇଁ ରାଜ୍ୟ ସରକାର 10ଟି ନୂତନ ପଦବୀ ସୃଷ୍ଟି କରିଛନ୍ତି। ଏମ୍ସ ପରି ଏକ ସର୍ବଭାରତୀୟ ଚିକିତ୍ସା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ଏକ ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 6 ନ୍ୟୁଜ୍ ରହିଛି, ଅଭିନେତା ଦିଲ୍ଲୀପ କୁମାରଙ୍କ ଦେହାନ୍ତ। ବଲିଉଡ କିମ୍ବଦନ୍ତୀ ଅଭିନେତା ଦିଲ୍ଲୀପ କୁମାରଙ୍କର ଆଜି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ସକାଳ 7ଟା 30 ମିନିଟ୍ ସମୟରେ ଦିଲ୍ଲୀପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ହେବା ସହ ତାଙ୍କର ଦେହାନ୍ତ ହୋଇଛି। ମୁମ୍ବାଇ ହିନ୍ଦୁରାଜା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେବା କଥା ଜଣାପଡ଼ିଛି। କିଛି ଦିନ ଧରି ସେ ଛାତି ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ହେଉଥିଲେ। ବଲିଉଡର ଶ୍ରେଷ୍ଠ ଅଭିନେତା ଭାବରେ ସର୍ବାଧିକ ଫିଲ୍ମରେ ସେ ପୁରସ୍କାର ହାସଲ କରିଥିଲେ। 1994 ମସିହାରେ ସେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ। ନମ୍ବର 6 ନ୍ୟୁଜ୍ ରହିଛି, ଓଡ଼ିଶାର ଇସ୍ପାତ ସ୍ୱପ୍ନ ହେବ ସାକାର। 5ଟି ବଡ଼ ବିକଳ୍ପକୁ ମଞ୍ଜୁରୀ, ଆଉ 27,000 ଲୋକଙ୍କୁ ମିଳିବ ରୋଜଗାର। ଦେଶର ଅନ୍ୟତମ ଶ୍ରେଷ୍ଠ ନିବେଶ ସଂସ୍ଥା ପାଲଟିଛି ଓଡ଼ିଶା। କୋଭିଡ ମହାମାରୀ ସତ୍ତ୍ୱେ 2020-21ରେ 2.96 ଲକ୍ଷ କୋଟି ଟଙ୍କା ନିବେଶ ସାଉଁଟିଛି ରାଜ୍ୟ। ଓଡ଼ିଶାକୁ ଭାରତର ଇସ୍ପାତ ହବ୍ରେ ରୂପାନ୍ତରିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନ 2030 ଅନ୍ତର୍ଗତ ଆଜି 20ଟି ବଡ଼ ବିକଳ୍ପ ପ୍ରକଳ୍ପକୁ ନିଗତ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା 26ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଏସବୁ ପ୍ରସ୍ତାବ ଅନୁମୋଦନ ମିଳିଛି। ନମ୍ବର 7ରେ ରହୁଛି, ଆହୁରି କନ୍ଦାଇବ ପେଟ୍ରୋଲ। ସାଉଦି ୟୁଏଇ ମଧ୍ୟରେ ମତଭେଦ, ଭୋଗିବେ ଭାରତ ଭଳି ତେଲ କିଣୁଥିବା ଦେଶ। ଦେଶରେ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କାରୁ ଅଧିକ ଦାମ ବିକ୍ରି ହେଉଥିବା ବେଳେ ସାଉଦି ଆରବରୁ ଖରାପ ଖବର ଆସିଛି। ତେଲ ଉତ୍ପାଦନ ବଢ଼ାଇବା ଲାଗି ଓପେକ୍ ରାଷ୍ଟ୍ର ସମୂହ ଯେଉଁ ବୈଠକ ବସାଇଥିଲେ, ସେଠିରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ସାଉଦି ଆରବର ୟୁଏଇ ମଧ୍ୟରେ ମତଭେଦ ରହିଥିବାରୁ ବୈଠକ ବିଫଳ ହୋଇଛି। ନମ୍ବର 8 ନ୍ୟୁଜ୍ ରହିଛି, କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଆୟୋଜନ ହୋଇପାରିବ ନାହିଁ। ରାଜ୍ୟରେ କେନ୍ଦ୍ରାପଡ଼ା, ନୀଳଗିରି, ବାରିପଦା ଭଳି ସ୍ଥାନରେ ରଥଯାତ୍ରା ଆୟୋଜନ ପାଇଁ ହୋଇଥିବା ଏକାଧିକ ଆବେଦନକୁ ଖାରଜ କରିଛି ସୁପ୍ରିମକୋର୍ଟ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଚଳିତ ବର୍ଷ ପୁରୀ ବ୍ୟତୀତ ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ। ନମ୍ବର 9ରେ ରହିଛି, ମେଘାଳୟରେ 5.2 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ। ବୁଧବାର ସକାଳେ 8ଟା 45 ମିନିଟ୍ ସମୟରେ ମେଘାଳୟରେ 5.2 ତୀବ୍ର ବିଶିଷ୍ଟ ଏକ ଭୂମିକମ୍ପ ଅନୁଭୂତ ହୋଇଛି। କୋଚ ବେହାର ପରି କିଛି ଉତ୍ତରବଙ୍ଗ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଥିବାର ସୂଚନା ମିଳିଛି। ସେସ୍ମୋଲୋଜି ପ୍ରଦାନ କରିଥିବା ତଥ୍ୟ ଅନୁସାରେ ଏହି ଭୂମିକମ୍ପ କେନ୍ଦ୍ରସ୍ଥଳୀୟ ଥିଲା ମେଘାଳୟର ତୁରା ଅଞ୍ଚଳରେ। ସୂଚନା ମୁତାବକ ଭୂମିକମ୍ପର ଲମ୍ବ 90.28 ରହିଥିବା ବେଳେ ଗଭୀର 14 କିଲୋମିଟର ବୋଲି ଜାଣିବାକୁ ମିଳିଛି। ନମ୍ବର 10 ନ୍ୟୁଜ୍ ରହିଛି, ସାଇବର ଠକେଇରେ ଓଡ଼ିଶା ଦେଶର ନବମ। ଜୁନ୍ ମାସରେ ରାଜ୍ୟରୁ 256 ଜଣ ଠକାମିରେ ଶିକାର ହୋଇଛନ୍ତି। ସାରା ଦେଶରେ ଏବେ ସାଇବର ଅପରାଧୀମାନେ ଆତଙ୍କ ସୃଷ୍ଟି କରିଛନ୍ତି। ମୁହୂର୍ତ୍ତକେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଏମିତି ସ୍ଥିତିରେ ଓଡ଼ିଶା ମଧ୍ୟ ସାଇବର ଠକେଇଙ୍କ କାରନାମା ବଢ଼ି ଚାଲିଛି। ସାଇବର ଠକେଇରେ ପଶ୍ଚିମବଙ୍ଗ ଏବେ ଶୀର୍ଷରେ ରହୁଥିବା ବେଳେ ଓଡ଼ିଶା ନବମ ସ୍ଥାନରେ ରହିଛି।